ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦ୍ୟାଶ୍ରୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦ୍ୟାସ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ଆମେ ସକାଳୁ ସକାଳୁ ବାହାରି ଯାଇଛୁ ଭାଇଜାଗ ପାଇଁ। ଭାଇଜାଗ ମୋ ଘରଠୁ 220 କିଲୋମିଟର। ଯେହେତୁ କିଛି ବ୍ରେକଫାଷ୍ଟ କରିନଥିଲୁ, ନାରାୟଣପାଟଣାରେ ରହିକି ଟିକେ ବ୍ରେକଫାଷ୍ଟ କରିନେଲୁ। ଖାଇବା ଠିକ୍ ଠାକ୍ ଥିଲା, ଏତେ ବି ଭଲ ନଥିଲା। ମୁଁ ବାଟ ସାରା କୋରାପୁଟର ସିନିକ୍ ବ୍ୟୁଟିକୁ ଏନ୍ଜୟ କରି କରିକି ଯାଉଛି। ତାକୁ ତ ମୁଁ ଏକ୍ସପ୍ରେସ୍ କରିପାରିବିନି, ଖାଲି ଫିଲ୍ କରିପାରିବି। ଏବେ ମୁଁ ଆସି ପହଞ୍ଚିଗଲିଣି ପାର୍ବତୀପୁରମରେ। ପାର୍ବତୀପୁରମରେ ମୁଁ ଟିକେ ନିଦ ନିଦ ଲାଗୁଥିଲା ସମସ୍ତଙ୍କୁ, ସେଥିପାଇଁ ଆମେ ସମସ୍ତେ ଟିକେ ଚା ପିଇ ନେଲୁ। ଚା ପିଇ ସାରି ପୁଣି ଚାଲିଲୁ ଆମେ ଭାଇଜାଗ ପାଇଁକି। ଯେହେତୁ ମୁଁ ଜଲ୍ଦି ଉଠିଥିଲି, ତ ନିଦ ନିଦ ଲାଗୁଥିଲା, ମୁଁ ବାଟରେ ଶୋଇପଡ଼ିଥିଲି। ମୁଁ ଉଠିଲା ବେଳକୁ ଆମେ ପହଞ୍ଚି ଯାଇଥିଲୁ ଭାଇଜାଗରେ। 2:30ରେ ଆମର ଯେହେତୁ ଫ୍ଲାଇଟ୍ ଥିଲା, 2 ଘଣ୍ଟା ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିବାର ଥିଲା, ତ ଆମେ ଡିସାଇଡ଼୍ କଲୁ କି ଆଗ ଲଞ୍ଚ କରିଦେଇକି ଏୟାରପୋର୍ଟ ଯିବୁ। ଏବେ ଟାଇମିଂ ହେଇଥିଲା 11:30, ତ ସେଥିପାଇଁ ଆମେ ଚାଲିଲୁ ହୋଟେଲ ଦଶପଲ୍ଲା। ସେଇଠି ଟିକେ ଲଞ୍ଚ କରିଦେଇକି ଆମେ ଯିବୁ ଏୟାରପୋର୍ଟ। ହୋଟେଲଟା ବହୁତ ସୁନ୍ଦର ହେଇଥିଲା ଆଉ ହାଇଜେନିକ୍ ବି ଥିଲା। ମୁଁ ଷ୍ଟାର୍ଟରରେ ଅର୍ଡ଼ର କରିଦେଇଥିଲି କ୍ରିସ୍ପି ଆମେରିକାନ୍ କର୍ନ। ଦୁର୍ଗା ଅର୍ଡ଼ର କରିଥିଲେ ସେଠିକାର ସ୍ପେଶାଲ ଥାଳି। ମୁଁ ଅର୍ଡ଼ର କରିଥିଲି ବଟର୍ ନାନ୍ ଆଉ ଚିଲି ମସରୁମ୍। ହଜବେଣ୍ଡ ଅର୍ଡ଼ର କରିଥିଲେ ବିରିୟାନୀ ଆଣ୍ଡ ଚିଲି ମସରୁମ୍। ଖାଇବା ଏତେ ଖାସ୍ ନଥିଲା। ଜଲ୍ଦି ଜଲ୍ଦି ଖାଇଦେଇ ଆମେ ବାହାରିଲୁ ଏୟାରପୋର୍ଟ ପାଇଁ। ଅଲରେଡ଼ି 12:45 ହେଇସାରିଲାଣି। ହୋଟେଲରୁ ଏୟାରପୋର୍ଟ ହେଉଛି 15 କିଲୋମିଟର୍ସ। ରାସ୍ତାରେ ଟ୍ରାଫିକ୍ ବି ଥିଲା। ଜଲ୍ଦି ଜଲ୍ଦି ଯାଇକି ଆମେ ଏୟାରପୋର୍ଟରେ ବି ପହଞ୍ଚିଗଲୁ। ଚେକ୍ ଇନ୍ ସାରିକି ଆମେ ଫ୍ଲାଇଟ୍କୁ ପଳେଇଲୁ। ଆମେ କୁଆଡ଼େ ଯାଉଛୁ, ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଘଣ୍ଟେ 35 ମିନିଟ୍ର ଫ୍ଲାଇଟ୍ ଥିଲା। ଯେହେତୁ ଲଞ୍ଚ ଠିକ୍ ସେ କରିନଥିଲୁ, ଟିକେ ଟିକେ ଭୋକ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଅର୍ଡ଼ର କରିଦେଲି ମ୍ୟାଗି ଆଉ କଫି। ମୋ ପୁଅର ଯେହେତୁ ଫାର୍ଷ୍ଟ ଫ୍ଲାଇଟ୍, ସେ ବହୁତ ଏନ୍ଜୟ କରୁଛି ଏଠି ବସିକି। ଆମେ ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆପଣ ଗେସ୍ କରିକି କୁହନ୍ତୁ, ଆମେ କେଉଁ ଜାଗାରେ ପହଞ୍ଚିଛୁ? ବାଙ୍ଗାଲୋର ଏୟାରପୋର୍ଟଟା ବହୁତ ସୁନ୍ଦର ଲାଗିଲା ମୋତେ ଆଉ ବହୁତ ହି ବଡ଼ ଅଛି। ଆମେ କ୍ୟାବ୍ ବୁକ୍ କରିନେଲୁ। କ୍ୟାବ୍ ବୁକ୍ କରି ଆମେ ଚାଲିଲୁ ମୋ ଭଉଣୀ ଘରକୁ। ସିଏ ରୁହେ ନିକୁ ହୋମ୍ସରେ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ ଆମେ ବାଙ୍ଗାଲୋରରୁ କୁଆଡ଼େ ଯାଉଛୁ ସମର ଟ୍ରିପ୍ରେ। ମୋ ଫୋନ୍ର ବ୍ୟାଟେରୀ ଡାଉନ୍ ହେଇଗଲାଣି, ସେଥିପାଇଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.